ବୟସ କମ୍, ଆଶା ଅନେକ। ରାଉରକେଲା ସେକ୍ଟର 19 ବାସଭବନଠାରେ ଆଜି ନ୍ୟାସନାଲ ଆପନୀ ପାର୍ଟି ତରଫରୁ ରାଉରକେଲା ବିଧାନସଭା ପ୍ରାର୍ଥୀ ବିଶ୍ୱଭୂଷଣ ମହାନ୍ତ ଓ ରଘୁନାଥପାଲି ପ୍ରାର୍ଥୀ ଶ୍ରୀକାନ୍ତ ନାୟକଙ୍କୁ କେକ୍ କାଟି ଏବଂ ଆତିଶବାଜି କରି ସ୍ୱାଗତ ଜଣାଇଛନ୍ତି ତାଙ୍କ ସମର୍ଥକମାନେ। ରାଉରକେଲାରେ ବିଜେଡି, ବିଜେପି, କଂଗ୍ରେସର ହେଭିୱେଟ୍ ନେତା ପ୍ରାର୍ଥୀ ହୋଇଥିବା ବେଳେ ନୂଆ ମୁହଁ, କମ୍ ବୟସର ପ୍ରାର୍ଥୀ ତାଙ୍କ ସାଙ୍ଗରେ 24 ନିର୍ବାଚନ ଲଢ଼ିବାକୁ ଠିଆ ହୋଇଥିବାରୁ ତାଙ୍କର ଦୃଢ଼ ମନୋବଳକୁ ଦେଖି ତାଙ୍କର କର୍ମକର୍ତ୍ତାମାନେ ପ୍ରଶଂସା କରିଛନ୍ତି। ସେ କହିଥିଲେ, ମୁଁ ଜିତେ କି ହାରେ, ଲୋକଙ୍କ ସମସ୍ୟା ନେଇ ସଦାସର୍ବଦା ଲଢ଼େଇ ଜାରି ରହିବ। ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମୋ ପାଖରେ ଧନ ନାହିଁ, କିନ୍ତୁ ମନୋବଳ ରହିଛି। ତାକୁ ନେଇ ମୁଁ ରାଉରକେଲାବାସୀଙ୍କ ପାଖକୁ ଯିବି। ଉକ୍ତ କାର୍ଯ୍ୟକ୍ରମରେ ଅନେକ ନ୍ୟାସନାଲ ଆପନୀ ପାର୍ଟିର କର୍ମୀମାନେ ଯୋଗ ଦେଇଥିଲେ। Bureau report, Odisha city news.
ମୋ ନାଁ ଶ୍ରୀ ଶ୍ରୀକାନ୍ତ ନାୟକ, ରଘୁନାଥପାଲି ଅଞ୍ଚଳରେ ଟିକଟ ପାଇଛି।
କେଉଁ ବ୍ୟାନରରୁ ପାଇନ୍ତି, କେଉଁ ପାର୍ଟି ତରଫରୁ?
ନ୍ୟାସନାଲ ଆପନି ପାର୍ଟି ତରଫରୁ।
ଯେ ଆପଣ ଯେଉଁ ଏବେ 2024 ପାଇଁ ଯେଉଁ ଇଲେକ୍ସନ୍ ହେବ, ବହୁତ ହେଭି ହେଭି ୱେଟ୍ର ନେତା ସବୁ, ବିଜେପି ହଉ, କଂଗ୍ରେସ ହଉ କି ବିଜେଡ଼ି ହଉ, ଆପଣ କେମିତି ଭୋଟରମାନଙ୍କ ପାଖକୁ ଯିବେ, କ'ଣ ମୁଦ୍ଦା ନେଇକି ଯିବେ?
ତାଙ୍କର ସମସ୍ୟାକୁ କେମିତି ସମାଧାନ କରିବେ, ଛୋଟଠୁ ବଡ଼ ନେଇକି ସମସ୍ୟା କେମିତି ଠିକ୍ଠାକ୍ ହେବ, ତ ସେଇଟା ଟ୍ରାଏ କରୁଛି।
ମୋ ନାଁ ବିଶ୍ୱଭୂଷଣ ମହାନ୍ତ।
ଆପଣ କେଉଁ ଏରିଆ ପାଇଁ ଟିକେଟ୍ ଆଣିଛନ୍ତି?
ମୁଁ ରାଉରକେଲା ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ନେଇଛି।
କେଉଁ ପାର୍ଟି ତରଫରୁ ଆଣିଛନ୍ତି ଆପଣ?
ନ୍ୟାସନାଲ୍ ଆପନି ପାର୍ଟି ତରଫରୁ ମୁଁ ଟିକେଟ୍ ପାଇଛି। ଆଉ ସେଇଥିପାଇଁ ମୁଁ ଗର୍ବିତ ମନେ କରୁଛି ଯେ ନ୍ୟାସନାଲ୍ ପାର୍ଟିକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେମାନେ ମୋତେ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ରାଉରକେଲା ବିଧାନସଭା ପାଇଁ।
ଆପଣ ପ୍ରାର୍ଥୀମାନଙ୍କ ପାଖକୁ କ'ଣ କ'ଣ ମୁଦ୍ଦା ନେଇକି ଯିବେ?
ପ୍ରାର୍ଥୀମାନଙ୍କ ପାଇଁ ଆମେ ଏଇଠି ମୁଁ ଜଣେ ପ୍ରାର୍ଥୀ ହିସାବରେ ମୁଁ ଏଇ ମୁଦ୍ଦା ନେଇକିନା ଆସିଛି କି ଆମ ରାଉରକେଲା ଅଞ୍ଚଳରେ ବିଗତ 25 ବର୍ଷ ହେଲାଣି ଯେଉଁ ବିଜେଡ଼ି ବିଜେପି ଦ୍ୱାରା ଶାସନ ହେଇଛି, ତ କିଛି କାମ ଆମର ରହିଯାଇଛି, ଉନ୍ନତି ଧରଣର କାମ କିଛି ରହିଯାଇଛି। ସେ କାମକୁ ଛୋଟ ବଡ଼ ଯେକୌଣସି ସମସ୍ୟା ଅଛି, ସେ ସମସ୍ୟାକୁ ମୁଁ ପ୍ରାଣପଣ ଚେଷ୍ଟା କରିବି ତାକୁ କେମିତି ସମାଧାନ ହେବ।
ମୋ ନାଁ ଶ୍ରୀ ପ୍ରସନ୍ନ, ନ୍ୟାସନାଲ୍ ଆପନି ପାର୍ଟିର ଜଣେ କର୍ମକର୍ତ୍ତା ଏବଂ ପାର୍ଟି ଆମର ବିଗତ 2 ମାସ ହେଲା ଓଡ଼ିଶା। ବହୁତ ଖୁସି ଯେ ଆମର ବହୁତ ଦଳ ଅଛନ୍ତି ଓଡ଼ିଶାରେ, ତା ସହିତ ଆଉ ଗୋଟେ ଦଳ ଆମ ଓଡ଼ିଶାକୁ ଆସିଛି, ଲୋକଙ୍କ ସମସ୍ୟା ବୁଝିବ, ଲୋକଙ୍କ ଭଲ ମନ୍ଦ ହାନି ଲାଭ ସବୁ ବୁଝିବ। ଯାହା ହଉ, ବହୁତ ଖୁସିର କଥା ଯେ ଆମ ରାଉରକେଲାରୁ ଏବଂ ରଘୁନାଥପାଲିରୁ ଆମର ଦୁଇ ଜଣ ଭାଇଙ୍କୁ ଟିକେଟ୍ ମିଳିଛି। ସେମାନେ ଦୁଇ ଭାଇଙ୍କୁ ଉପଯୁକ୍ତ ବୋଲି ଭାବିଛନ୍ତି। ସେଥିପାଇଁ ଆମେ ବହୁତ କଷ୍ଟ କରି ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆମକୁ ଗୋଟେ ସରପ୍ରାଇଜଲି କୁହାଗଲା ଯେ ଆପଣମାନେ ରାଉରକେଲାରୁ ଏବଂ ରଘୁନାଥପାଲିରୁ ପ୍ରତିନିଧିତ୍ୱ କରନ୍ତୁ। କିଛି ସମୟ ପାଇଁ ଆମେ ଟିକେ ଚିନ୍ତାରେ ପଡ଼ିଗଲୁ ଯେ କାହା କାହାକୁ ଭୋଟ ଦେଲେ, ସରି, କାହା କାହାକୁ ଟିକେଟ୍ ଦେଲେ ଭଲ ହେବ। ସେଥିପାଇଁ ପ୍ରସନ୍ନ ଭାଇ ସଜେଷ୍ଟ କଲେ ଯେ ଶ୍ରୀକାନ୍ତ ବାବୁଙ୍କୁ ଆମେ ଦେବା। ଜଣେ ମୋ ଭାଇ, ଜଣେ ବହୁତ କମ୍ ବୟସର, କିନ୍ତୁ ୟୁଥର ଯେହେତୁ ସେ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଭାବିଲି ଯେ ତାଙ୍କୁ ଦେଲେ ବହୁତ ଭଲ ହେବ। ଜଣେ ୟୁଥକୁ ଦେଲେ ସେ ରାଉରକେଲା ହଉ, ରଘୁନାଥପାଲି ହଉ, ଯେଉଁଟା ଆମ ରାଉରକେଲାର ଭଲ ମନ୍ଦ ଅଛି, ବହୁତ କିଛି ଜିନିଷ ଛାଡ଼ି ହେଇଯାଇଛି। ଆପଣ ଦେଖିବେ, ବିଜେଡ଼ି ସରକାର ବିଗତ 25 ବର୍ଷ ହେଲା ସେମାନେ ଓଡ଼ିଶାରେ ଶାସନ କରି ଆସିଛନ୍ତି। ରଘୁନାଥପାଲି ବିଧାୟକ 15 ବର୍ଷ ହେଲା ଶାସନ କରିଛନ୍ତି ଏବଂ ରାଉରକେଲା ବିଧାନସଭାରେ ଜଣେ ବିଧାୟକ 20 ବର୍ଷ ହେଲା ଶାସନ କଲେ। କିନ୍ତୁ ଉନ୍ନତି ଦେଖନ୍ତୁ, କିଛି ଗୋଟେ ଷ୍ଟାଡ଼ିୟମ୍ ଠିଆ କରିଦେଇଛନ୍ତି, କିଛି ଆମର ଛୋଟ ମୋଟ ଜିନିଷ କରି ସେମାନେ ବାହା ବାହି ନେଉଛନ୍ତି, କିନ୍ତୁ ପ୍ରକୃତ ଜିନିଷକୁ ଅଣଦେଖା କରାଯାଉଅଛି। ଯେଉଁ ଜିନିଷଟି କି ଆମେମାନେ ଜାଣୁଛୁ, ବିଧାୟକଙ୍କ ପାଖରେ ପହଞ୍ଚୁଛୁ, କିନ୍ତୁ ବିଧାୟକ ଲୋକଙ୍କୁ ନଜରଅନ୍ଦାଜ କରୁଛନ୍ତି। ଗୋଟିଏ ନିଶା, ପଦ ପଦବୀରେ ରହିବୁ, ଲୋକଙ୍କ କଥା ବୁଝିବୁନି। କେବଳ ଇଲେକ୍ସନ୍ ଆସିଲେ ଆଜ୍ଞା ଆପଣ ମୋର, ମୁଁ ଆପଣଙ୍କର। ଇଲେକ୍ସନ୍ 5 ବର୍ଷ ପରେ, 5 ବର୍ଷ ଭିତରେ ଲୋକଙ୍କ ପାଖକୁ କେହି ଯାଉନାହାନ୍ତି, ମୌଳିକ ସୁବିଧା ପହଞ୍ଚୁନାହିଁ। ଏଇ ଛୋଟ ମୋଟ କାମ କରି ବାହେ ବାହେ ନେବାର କିଛି ବଡ଼ କୌଣସି ପ୍ରକାର ବଡ଼ ଜିନିଷ ନାହିଁ।
ଆପଣ ଜଣେ ଭୋଟର ହିସାବରେ ଆପଣ ଉପଲବ୍ଧି କରୁଛନ୍ତି କି କୌଣସି ମୌଳିକ ସମସ୍ୟା ସମାଧାନ ହେଇନି ଆଜି ପର୍ଯ୍ୟନ୍ତ?
ନିଶ୍ଚିତ, ନିଶ୍ଚିତ ଆଜ୍ଞା। ମୁଁ କ'ଣ, ରାଉରକେଲା ଜନସାଧାରଣଙ୍କୁ, ଆପଣ ଯେକୌଣସି ଜନସାଧାରଣଙ୍କୁ ପଚାରିବେ ଯେ ସେମାନେ ରାଉରକେଲାର ଉନ୍ନତିରେ ସେମାନେ ଖୁସି ଅଛନ୍ତି କି, ସେମାନେ କହିବେ ନାଇଁ ଆଜ୍ଞା। କାରଣ ଆପଣ ଦେଖନ୍ତୁ, ଆଜିକା ସମୟରେ ସମ୍ବଲପୁର, ଝାରସୁଗୁଡ଼ା, ଆମର ପୂର୍ବାଞ୍ଚଳ ଯେତିକି ଡେଭଲପ୍ କରି କରି ଚାଲିଛି, ସେଇ ତୁଳନାରେ ରାଉରକେଲା ହେଲା ତ ହେଲା, ନହେଲା ରାଉରକେଲା। ଗୋଟେ ସମୟରେ ଗୋଟେ ପ୍ରକାର ଗୋଟେ ପ୍ରବାଦ ଥିଲା।
କିନ୍ତୁ ଆଜି ଆପଣ ଦେଖନ୍ତୁ, ରାଉରକେଲା ଧୀରେ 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 ମୃତ ସହର ଆଡ଼କୁ ଯାଉଛି ଆଜ୍ଞା। ଆମର ଏଇ ଷ୍ଟାଡ଼ିୟମ୍ ହେଇଗଲେ, ଇଏ ଆମର ଛୋଟ ମୋଟ ଜିନିଷ ହେଇଗଲେ, ଏଠି କେହି ଦେଖୁନାହାନ୍ତି ଆଜ୍ଞା। ମେନ୍ ହେଉଛି ରୋଜଗାର। ରୋଜଗାର ଆଜିକା ସମୟରେ କୌଣସି ୟୁଥକୁ ମିଳୁଛି କି ନା? ସ୍ୱାସ୍ଥ୍ୟ ସୁବିଧା ମିଳୁଛି କି ନା? ସେଥିପାଇଁ ଆମେ ଚିନ୍ତା କଲୁ, କୌଣସି ଆଜିକା ସମୟରେ କୌଣସି ଦଳ ନାହିଁ, ସେଥିପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ରାଉରକେଲା ଯଦି ଆମେ ଆମ ବିଜେପି ଜିତିକି ଆସନ୍ତି, 100% ଚେଷ୍ଟା କରିବୁ। ଲୋକଙ୍କର ଅସୁବିଧା କ'ଣ, ଲୋକଙ୍କ ପାଖକୁ ଯିବୁ, ପଚାରିବୁ, ଆଜ୍ଞା ଆପଣଙ୍କ ଅସୁବିଧା କ'ଣ, ଆପଣ କୁହନ୍ତୁ, ଆମେ ଆକୁ ସଲ୍ଭ କରିବୁ।
ସବୁ ପାର୍ଟିରୁ ହେଭି ହେଭି ୱେଟ୍ ନେତା ଦିଆହେଇଛି। ଆପଣଙ୍କ ପାର୍ଟିରୁ ଯେଉଁ ନେତା ପ୍ରାର୍ଥୀ ହିସାବରେ ଠିଆ ହେଇଛି, ଆପଣ ଜିତିବେ ବୋଲି ଆଶା ରଖନ୍ତି?
ଆଜ୍ଞା ଦେଖନ୍ତୁ, ସମସ୍ତେ ଜିତିବା ପାଇଁ ମଇଦାନକୁ ଆସନ୍ତି। ସମସ୍ତେ ଆଶା ରଖିଛନ୍ତି ଯେ ମୁଁ ଟିକେଟଟେ ପାଇଲେ ମୁଁ ଜିତିବି। ଏଟା ଜନତା ଜନାର୍ଦ୍ଦନ ସେମାନଙ୍କର ଇଚ୍ଛା। ସେମାନେ ଆମକୁ ଜିତେଇବେ ଯଦି, ଆମେ ତାଙ୍କ ପାଇଁ ଠିଆ ହେବୁ ଆଉ ଦମ୍ଭ ସହକାରେ ଠିଆ ହେଇକି ତାଙ୍କୁ ପଚାରିବୁ ଯେ ଆପଣଙ୍କ ଅସୁବିଧା କ'ଣ କୁହନ୍ତୁ, ଆପଣ ଆସନ୍ତୁ, ସେଥିପାଇଁ ଆମେ ଆପଣଙ୍କ ସୁବିଧା ଅସୁବିଧା ବୁଝିବୁ। ଜିତିବା ନ ଜିତିବାଟା ଆଜ୍ଞା ଭଗବାନଙ୍କ ହାତରେ। ତଥାପି 100% ଲଢ଼ିବାକୁ ଆମେ ଚେଷ୍ଟା କରିବୁ। ଜିତିଲେ ଜିତିବୁ, ନହେଲେ ନ ଜିତିଲେ ବି ଲୋକଙ୍କ ସାଙ୍ଗରେ ଆମେ ଅଛୁ।